ଡାକ୍ତରୀ ଛାତ୍ରର ସାଂଘାତିକ ଖେଳ। ନିଟ୍ ପ୍ରସ୍ତୁତି ବେଳେ ଆଇଏସ୍ଆଇଏସ୍ ସହ ଲିଙ୍କ। ଗିରଫ ବିଡିଏସ୍ ଛାତ୍ର ମାମଲାରେ ନୂଆ ଖୁଲାସା। ଉତ୍ତରପ୍ରଦେଶର ମୁରାଦାବାଦରୁ ହରିଶ ଅଲିର ଗିରଫଦାରୀରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ସହ ତାର ସମ୍ପୃକ୍ତି ପୁଣି ଥରେ ହ୍ୱାଇଟ୍ କଲର ଆତଙ୍କବାଦ କଥାକୁ ଜୋର କରିଛି। ଉତ୍ତରପ୍ରଦେଶ ଏଟିଏସ୍ ଦ୍ୱାରା ଗିରଫ 19 ବର୍ଷୀୟ ହରିଶ ମୁରାଦାବାଦର ଏକ ଘରୋଇ ମେଡିକାଲ କଲେଜରେ ବିଡିଏସ୍ ଦ୍ୱିତୀୟ ବର୍ଷର ଛାତ୍ର। ରାଜସ୍ଥାନରେ ନିଟ୍ ପ୍ରସ୍ତୁତି ବେଳଠୁ ଆଇଏସ୍ଆଇଏସ୍ ସହ ତାର ସମ୍ପୃକ୍ତି। ଆତଙ୍କୀ ହାରିସ ଆଇଏସ୍ଆଇଏସ୍ର ଏକ ଅନଲାଇନ୍ ମଡ୍ୟୁଲ ସହ ଜଡ଼ିତ। ଭାରତରେ ଏହି ଆତଙ୍କବାଦୀ ସଂଗଠନର ନେଟୱାର୍କ ବିସ୍ତାର କରିବାକୁ ଚେଷ୍ଟା କରୁଥିଲା। ଇନଷ୍ଟାଗ୍ରାମ, ସେସନ ଏବଂ ଡିସ୍କୋର୍ଡ ଭଳି ଏନକ୍ରିପ୍ଟେଡ୍ ଆପ୍ ବ୍ୟବହାର କରି ପାକିସ୍ତାନ ଓ ଆଇଏସ୍ଆଇଏସ୍ ହ୍ୟାଣ୍ଡଲରମାନଙ୍କ ସହ ଯୋଗାଯୋଗରେ ଥିଲା। ନିଜ ପରିଚୟ ଲୁଚାଇବା ପାଇଁ ସେ ଭିପିଏନ୍ ବ୍ୟବହାର କରୁଥିଲା। ହାରିସ ଅଲ୍ ଇତିହାଦ ମିଡିଆ ଫାଉଣ୍ଡେସନ ନାମକ ଏକ ସୋସିଆଲ ମିଡିଆ ଗ୍ରୁପ୍ ଚଲାଉଥିଲା। ଏହି ଗ୍ରୁପ୍ ମାଧ୍ୟମରେ ସେ ଯୁବକମାନଙ୍କ ବ୍ରେନ୍ ୱାଶ୍ କରୁଥିଲା। ଆଇଏସ୍ଆଇଏସ୍ର ବିଚାରଧାରାରେ ପ୍ରଭାବିତ କରି ସେମାନଙ୍କୁ ସଂଗଠନରେ ସାମିଲ କରୁଥିଲା। ତଦନ୍ତରୁ ଆହୁରି ଜଣାପଡ଼ିଛି, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସେ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲା। ଆତଙ୍କୀ ହାରିସର ଲକ୍ଷ୍ୟ କ'ଣ ଥିଲା? ୟୁପି ଏଟିଏସ୍ ଅନୁଯାୟୀ ହାରିସ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁନଥିଲା। ସେ ଭାରତରେ ଆଇଏସ୍ଆଇଏସ୍ର ବିଚାରଧାରାକୁ ପ୍ରସାର କରିବାକୁ ଚାହୁଁଥିଲା। ଖଲିଫା ବ୍ୟବସ୍ଥା ଏବଂ ସରିଆ ଆଇନ ଲାଗୁ କରିବା ଲକ୍ଷ୍ୟରେ ଥିଲା। ଏଥିପାଇଁ ସେ ଦେଶ ବିରୋଧୀ ପ୍ରୋପାଗଣ୍ଡା ଭିଡିଓ ଓ ଅଡିଓ ସେୟାର କରୁଥିଲା। ହରିଶ ଜଣେ ମେଧାବୀ ଛାତ୍ର ଥିଲା, କିନ୍ତୁ ଭିତରେ ଭିତରେ ସାଂଘାତିକ ବିଚାରଧାରାରେ ପ୍ରଭାବିତ ହୋଇଥିଲା। Bureau report, Kanak news.